ହେଲା ରିଲ୍ସ ନିଶା। ଉତ୍ତରପ୍ରଦେଶର ସିଦ୍ଧାର୍ଥ ନଗରରେ 16 ଘଣ୍ଟା ଧରି ପାଣି ଟାଙ୍କିରେ ଫସି ରହିଥିବା ଜଣେ ଯୁବକଙ୍କୁ ଶେଷରେ ବାୟୁସେନାର MI-17 helicopter ସାହାଯ୍ୟରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ଗୋରଖପୁରର ବାୟୁସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରିଲ୍ସ ନିଶା ଏବେ ପ୍ରତ୍ୟେକଟି ଯୁବକଙ୍କଠୁ ଆରମ୍ଭ କରି ପିଲାମାନଙ୍କ ମନରେ ରହିଛି। ତେବେ ରିଲ୍ସ ଯୋଗୁଁ କାଳ ସାଜିଛି। ତେବେ ରିଲ୍ସ ଯୋଗୁଁ ଏଭଳି ଜାଗାକୁ ଯାଇ ସେମାନେ ଭିଡ଼ିଓ କରୁଛନ୍ତି, ଯେଉଁଠାରେ ତାଙ୍କ ପାଇଁ ବିପଦ ରହିଥାଏ। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗୋରଖପୁରଠାରେ। ସେଠାରେ ଶନିବାର ଦିନ କାଶୀରାମ ଆବାସ କଲୋନୀରେ 5 ଜଣ ପିଲା ରିଲ୍ କରିବା ପାଇଁ ଏକ 60 ଫୁଟ ଉଚ୍ଚ ପାଣି ଟାଙ୍କିରେ ଚଢ଼ିଥିଲେ। ତେବେ ତଳକୁ ଓହ୍ଲାଇବା ସମୟରେ ସିଡ଼ିଟି ଭାଙ୍ଗି ଯାଇଥିଲା। 3 ଜଣ ପିଲା ସେଥିପାଇଁ ତଳେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ଜିଲ୍ଲା ମାଜିଷ୍ଟ୍ରେଟକୁ ସୂଚନା ଦେଇଥିଲେ। ଜିଲ୍ଲା ମାଜିଷ୍ଟ୍ରେଟ କହିଛନ୍ତି ଯେ 2 ଜଣ ପିଲା ଟାଙ୍କିରେ ଫସି ରହିଛନ୍ତି। ରାତିରେ ସେମାନଙ୍କୁ ତଳକୁ ଓହ୍ଲାଇବା ପାଇଁ ଏକ ସିଡ଼ି ତିଆରି କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କାଦୁଅ ମାଟି ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଏହାପରେ ଯୋଜନା ବି ଅନ୍ତର୍ଗତ ବାୟୁସେନା ସହିତ ଯୋଗାଯୋଗ କରାଯାଇଥିଲା ଏବଂ ସେମାନଙ୍କ ସହାୟତାରେ ସକାଳ 5:30ରେ ହେଲିକପ୍ଟର ଦ୍ୱାରା ଦୁଇ ପିଲାଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଥିଲା। ସେ କହିଛନ୍ତି, ପିଲାମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁସ୍ଥ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।